ଆଉ କିଛି ସମୟ ପରେ ଖାତାକୁ ଆସିବ ସୁଭଦ୍ରା ଯୋଜନା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ ବଡ଼ ଘୋଷଣା କରିଥିଲେ। ସେହି ମୁତାବକ ଆଜି ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନା ଟଙ୍କା। ୧,୨୩,୮୪୯ ଜଣ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ଏହି ସୁଭଦ୍ରା ସହାୟତା ରାଶି। ଏହି ମହିଳାମାନେ ଗତ ମାର୍ଚ୍ଚ ୮ ତାରିଖରେ ସୁଭଦ୍ରା ଯୋଜନା ଟଙ୍କା ପାଇନଥିଲେ। ବିଭିନ୍ନ ସମସ୍ୟା କାରଣରୁ ୧,୨୩,୦୦୦ରୁ ଅଧିକ ମହିଳାଙ୍କୁ ମହିଳା ଦିବସରେ ଚତୁର୍ଥ କିସ୍ତି ସୁଭଦ୍ରା ଟଙ୍କା ମିଳିନଥିଲା। ଏବେ ଭେରିଫିକେସନ ପରେ ପୁଣି ସେମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି। ମାନଦଣ୍ଡ ଅନୁଯାୟୀ ଏପ୍ରିଲ ୧, ୨୦୨୬ ସୁଦ୍ଧା ୨୧ ବର୍ଷରୁ ୬୦ ବର୍ଷୀୟ ମହିଳା ସୁଭଦ୍ରାରେ ପଞ୍ଜୀକରଣ କରିଥିଲେ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କ ଆବେଦନ ପୁନଃଗ୍ରହଣ କରାଯିବ ନାହିଁ। ଯୋଗ୍ୟ ବିବେଚିତ ଅଧିକାରୀଙ୍କୁ ୨୦୨୬-୨୭ ଆର୍ଥିକ ବର୍ଷରୁ ଯୋଜନା ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ ୧୦,୦୦୦ ସହାୟତା ପ୍ରଦାନ କରାଯିବ। ପୂର୍ବରୁ ସୁଭଦ୍ରାର ଚାରିଟା କିସ୍ତିରେ ମହିଳାଙ୍କ ବ୍ୟାଙ୍କ ଖାତାକୁ ୫,୦୦୦ ଲେଖାଏଁ ଦିଆଯାଇଛି। ପୂର୍ବରୁ ସୁଭଦ୍ରାର ନୂତନ ପଞ୍ଜୀକରଣ ତାରିଖ ଘୋଷଣା ହୋଇଥିଲା। ଏପ୍ରିଲ ୧ରୁ ଆରମ୍ଭ ହୋଇଥିବା ନୂତନ ପଞ୍ଜୀକରଣ ଅବଧି ଏପ୍ରିଲ ୩୦ରେ ଶେଷ ହୋଇଥିଲା। ଯେଉଁମାନେ କୌଣସି କାରଣରୁ ଆବେଦନ କରିନଥିଲେ, ସେମାନେ ଆବେଦନ କରିବା ପାଇଁ ସମୟସୀମା ଦିଆଯାଇଥିଲା, ଯାହା ଆଜି ସେମାନଙ୍କୁ ମିଳିବାକୁ ଯାଉଛି। Bureau report, K News Odisha.